Good afternoon all friend. ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଥିବେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆଜି ବ୍ଲଗ୍ଟି ମୋର ଆରମ୍ଭ ହୋଇଛି ଉପରବେଳା, ମାନେ 4ଟା ବେଳଠୁ ମୋର ବ୍ଲଗ୍ଟି ଆରମ୍ଭ ହେଇଛି। ଆଉ ଭିଡ଼ିଓଟି ସାଙ୍ଗମାନେ ଶେଷ ଯାଏଁ ଦେଖନ୍ତୁ, ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ, ଆଉ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଦେଖିବେ। ତ ଆଜିର ବିଷୟବସ୍ତୁ ହେଉଛି ଗ୍ରାଇଣ୍ଡର ମୋର ଖରାପ ହେଇଯାଇଛି। ତ ଗ୍ରାଇଣ୍ଡର ଖରାପ ହେଇଯାଏ, ଛୁଆମାନଙ୍କର ଆଜି ମାନେ ଡିମାଣ୍ଡ ଥିଲା ଯେ ମାନେ ଚାଉଳର ଚିତଉ ପିଠା ଖାଇବେ, କିନ୍ତୁ ଆମ ଘରେ ଅରୁଆ ଚାଉଳ ନଥିଲା। ତ ମୁଁ ଆଜି ଉଷୁନା ଚାଉଳରେ ଚିତଉ ପିଠା କରିଛି। ଆଉ ଗ୍ରାଇଣ୍ଡର ମୋର ଖରାପ ହେଇଯାଇଥିବାରୁ ସାଙ୍ଗମାନେ, ମୁଁ ଆଜି ଶିଳରେ ବାଟୁଛି। ଆଜି ଅବସ୍ଥା ମୋର ବହୁତ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୋର ଚାଉଳ ବଟା ସରିଗଲା, ମୁଁ ନେଇକି ତାକୁ ଆରାମସେ ରଖିଦେଲି। ଆଉ ତାପରେ ଦେଖନ୍ତୁ, ମୁଁ ଗୋଟେ ଟିପ୍ସ ଆପଣମାନଙ୍କ ସହିତ ସେୟାର କରୁଛି। ଟମାଟୋକୁ ପଡ଼ିଲା ବେଳେ ଗ୍ୟାସରେ ତାର ପାଣି ଅଂଶ ବାହାରି ମାନେ ବର୍ଣ୍ଣର ଭିତରେ ପଶିଯାଏ ଆଉ ଜଳିବା ପାଇଁ, ନିଆଁଟା ବାହାରିବା ପାଇଁ ଅସୁବିଧା ହୁଏ। ତ ଏଇଭଳିଆ କଣ୍ଟା ଚାମଚ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ। କଣ୍ଟା ଚାମଚରେ ବିଲାତିକୁ ପୁସ୍ କରିଦେଇକି ଆପଣ ପୋଡ଼ି ଦେବେ ନିଆଁରେ। ଦେଖନ୍ତୁ, ବହୁତ ଭଲ ଭାବରେ ପୋଡ଼ି ହେଇଛି ଆଉ ତାକୁ ବି ଦଳିକି ଆରାମସେ ଖାଇପାରିବେ। ତ ତା ଭିତରେ ଦେଖନ୍ତୁ, ମୋର ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ପରେ ଏବେ ଆମର ସମସ୍ତେ ଚା ପିଇବେ ଆଉ ମୁଁ ସମସ୍ତଙ୍କ ପାଇଁ ଏଠି ଚା ଅଲରେଡ଼ି ବସେଇ ଦେଇ ସାରିଲିଣି। ଆଉ ସେଠି କରେଇରେ ମୁଁ ପରିବା ବି କାଟିକି, ଆଳୁ କାଟିକି ଏଠି ବସେଇ ଦେଇଛି, ଯାହାକି ଆଜି ଆଳୁ ଦମ ଆଉ ଆମର ଚିତଉ ପିଠା ହେବ। ତ ଏବେ ଦେଖନ୍ତୁ, ମୋର ଚାହା ମୁଁ ଗଡ଼େଇ ଦେଇ ସାରିଲିଣି ଆଉ ତରକାରୀ ଏବେ ମୁଁ ବସେଇ ଦେଇ ସାରିଲିଣି। ଆଉ ସାଙ୍ଗମାନେ, ମୁଁ ଏଇଠି ଠିଆ ହେଇ ହେଇକି ଚାହା ପିଇଦେବି ଆଉ ବାବୁଙ୍କୁ ନେଇକି ମୁଁ ଚାହାଟି ଏବେ ଦେବି, ତ ସିଏ ତାଙ୍କର ରୁମ୍ ଭିତରେ ପିଇବେ। ତ ତାପରେ ମୁଁ ପିଠାର ଟିକେ ଖାଇବା ସୋଡ଼ା ଆଉ ଲୁଣ ଟିକେ ପକାଇ ଦେଇକି ମୁଁ ତାକୁ ଟିକେ ଘାଣ୍ଟିକି କିଛି ସମୟ ପାଇଁ ରଖିଦେବି। ଆଉ ଚା ଟିକେ ମୁଁ ନା ଗରମ ଚା ଟିକେ ପିଇପାରେନି, ଆଉ ସେ ଟିକେ ଥଣ୍ଡା ହେବା ପାଇଁ ତାକୁ ରଖିଦେଲି। ଆଉ ତା ଭିତରେ ମୁଁ ଆମର ଚାଉଳରେ ଟିକେ ଖାଇବା ସୋଡ଼ା ଆଉ ଲୁଣ ପକାଇ ତାକୁ ଭଲ ଭାବରେ ମିକ୍ସ କରିଦେଲେ କିଛି ସମୟ ପରେ ସେ ଟିକେ ଫୁଲିଯିବ, ପିଠାଟି ବହୁତ ବଢ଼ିଆ ସୁନ୍ଦର ଭାବରେ ହେବ। ତ ଏ ଭିତରେ ମୋର ପିଠା ଖୋଳା ସରିଗଲାଣି, ଚା ପିଆ ବି ସରିଗଲାଣି ଆଉ ତରକାରୀ ବି ସିଝି ସାରିଲାଣି। ଆଉ ତାପରେ ଏବେ ଦେଖନ୍ତୁ, ମୋ ଝିଅ ମୋ ପିଛା କେବେ ବି ଛାଡ଼ିବନି ଆଉ ସବୁବେଳେ ମୋରି କଡ଼େ କଡ଼େ ମୋ ଟୁଙ୍କୁ ରହିଥାଏ। ଆଉ ମୁଁ ଯାହା କରିବି ନା, ସେ ସେଇ ରୋଷେଇ ଘରେ ହିଁ ମୋରି ପାଖରେ ରହିକି, ମା ମମି ମୁଁ ଏଟା କରିବି, ମମି ସେଟା କରିବି, ଆଉ ଖୁଜୁଣି ଧରି ପକାଉଥିବ, ଏଟା ଧରି ପକାଉଥିବ। ତ ଛୁଆମାନେ ଅଲରେଡ଼ି ସେମିତି ହୁଅନ୍ତି। ତ ତାପରେ ଏଠି ଦେଖନ୍ତୁ, ମୁଁ ପିଠା ଏବେ କରୁଛି। ତ ଫ୍ରେଣ୍ଡ, ପିଲାମାନଙ୍କର ଡିମାଣ୍ଡ ଆଜି ଥିଲା ଯେ ଆଳୁଦମ ସେଠି ହେଉଛି ନା, ତ ଆମେ ଟିକେ ଦଶା ଖାଇବୁ ବୋଲି। ତ ଦଶା ପାଇଁ ତ ସେମିତି କିଛି ମୋ ପାଖରେ ଏବେ ଆଭେଲେବୁଲ୍ କିଛି ନାହିଁ। ତ ସିମ୍ପଲ୍ ମୁଁ ପିଠା କରିଦେଲି ଆଉ ଆଳୁ ଯେଉଁ ସିଝେଇଥିଲି ତାକୁ ଟିକେ ଚକଟି ଦେଲି। ଚକଟି ଦେଇ ସାରିଲା ପରେ ଦେଖନ୍ତୁ, ତାକୁ ଅଲରେଡ଼ି ରେଡ଼ି କରିକି ମୁଁ ରଖିଦେଲି। ଆଉ କିଛି ଚକୁଳି ପିଠା ଆଗେ ବନେଇ ଦେଇଥିଲି ଆଉ ତାଙ୍କ ଡିମାଣ୍ଡ ଅନୁସାରେ ଏଠି ମୁଁ 2ଟା ଦଶା ତିଆରି କରିଦେଉଛି। ଆଉ ସେ ଦଶା ପାଇଁ ତ କିଛି ନଥିଲା ଆଜି, ତ ସେଇଭଳିଆ ପିଠା ଗୋଟେ କରିଦେଲି। କରିଦେଇ ସାରିଲା ପରେ ମୁଁ ଏଠି ଆଳୁ ଚଟୁଣି ଚକଟା ଆଉ ପିଆଜକୁ ପକାଇ ଦେଇକି ଭଲ ଭାବରେ ଗୋଟେ ଦଶା କରିଦେଇଛି। ଫ୍ରେଣ୍ଡ ମାନେ ଦେଖନ୍ତୁ, ମୋର ବେକାର ଦଶା ଆଜି ତିଆରି ହେଇଛି ଆଉ ଆଳୁଦମ ଚକୁଳି ପିଠା ହେଇଛି। କେମିତି ହେଇଛି କହିବେ। ଆମର ଆସିଗଲା ଗରମ ଗରମ ଦଶା। ଖାଇବୁ କାହିଁକି?
ଦିଅ, ପୁରା ଝାକାସ।
ଆଉ ଆଳୁଦମ ତରକାରୀ।
ବଢିଆ ବାସୁଛି, ପୁରା ଦୋସା ଭଳି ବାସୁଛି ସତରେ। ଶୁଣ ଟିକେ ଶୁଣ।
ଏଠି ଦେଖନ୍ତୁ, ମୋର ଛୁଆମାନେ ଦଶା ଖାଇକି ମାନେ ବହୁତ ବଢ଼ିଆ ଭାବରେ ଖୁସି ଆଉ ମଜା ହେଇଯାଉଛନ୍ତି। ମମି ଯାହା ବି ବନେଇଦେଲେ ତାଙ୍କ ପାଇଁ ପୁରା ମହାନ, ମାନେ ସେଟା ଖରାପ ହେଇଥିଲେ ବି ତାଙ୍କୁ ଭଲ ଲାଗିବ। ତ ଏବେ ଚାଲନ୍ତୁ ଦେଖିବା ଆଜି ମୁଁ ମେସୋରୁ କ'ଣ ଅର୍ଡ଼ର କରିଥିଲି। ତ ମେସୋରୁ ଆଜି ଦେଖନ୍ତୁ ଗୋଟେ ଡିନର ସେଟ୍ ଅର୍ଡ଼ର କରିଥିଲି। ଆଉ ଡିନର ସେଟ୍ଟି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଆଉ ବହୁତ ବଢ଼ିଆ ହେଇଛି। ତ ବଡ଼ ପ୍ଲେଟ୍ 6ଟି, ଛୋଟ ପ୍ଲେଟ୍ 6ଟି ଆଉ କପ୍ ଆମର ପୁରା ମାନେ ପୁରା 12ଟି କପ୍ ଅଛି। ଆଉ ଏଇ ପ୍ଲେଟ୍ ଅଛି, ଗୋଟେ ବଡ଼ ପ୍ଲେଟ୍ ଅଛି ଆଉ 3ଟା ଆମର ଅଛି, ମାନେ ବେଲା ଟାଇପ୍ର ଅଛି ଆଉ ଚାମଚ 2ଟା ଅଛି। ତ ଡିନର ସେଟ୍ଟି ମୋତେ ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ବି ଲାଗିଲା, ବହୁତ କଲରଫୁଲ୍ ହେଇଛି ଆଉ ବହୁତ ବଢ଼ିଆ ହେଇଛି। ତ ମେସୋରୁ ମୁଁ ଆଜି ଅର୍ଡ଼ର କରିଛି ଆଉ ଆପଣମାନେ କହିବେ କେମିତି ହେଇଛି। ଆଉ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଡିନର ସେଟ୍, ଗୋଟେ ଘର ପାଇଁ ନିହାତି ରହିବା ଦରକାର। ତ ମୁଁ ଅର୍ଡ଼ର କରିଛି ଆଉ ମୋର ଆଜି ଅର୍ଡ଼ର ଆସିଯାଇଛି। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ସାଙ୍ଗମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଶେଷ ଯାଏଁ ଦେଖିବେ। ଆଉ ମୋର ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ, thank you. ଆଉ ସାଙ୍ଗମାନେ, ମୁଁ ଏବେ ଏଠି ବିଦାୟ ନେଉଛି। ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।